ହାଇ ଗାଇସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଅଶୋକପତି ଲାଇଫଷ୍ଟାଇଲକୁ। ଭିଡ଼ିଓ ଦେଖିବା ଆଗରୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଦେଖିବା ଆଜି ଘରେ କ'ଣ ହେଉଛି ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ରୋଷେଇ କରିବାକୁ ଆସିଲୁଣି, ଭାତ ହେଇସାରିଲାଣି। ଏବେ ସୋୟାବିନ୍ ଆଳୁ ତରକାରୀ କରିମି। ସେଥିପାଇଁ ଫାଷ୍ଟ ତେଲ ପକାଇକି ସୋୟାବିନ୍ ଲୁଣ ହଳଦୀ ପକାଇକି ଟିକେ ସୋୟାବିନ୍ ଭଲ ଭାବରେ ଭାଜିଦେମି। ଆଉ ଆଳୁ ବିଲାତି ଆଗରୁ ସିଝେଇ ଦେଇ ସାରିଲିଣି। ଭାତ କରି ଗାଳି ବିଲାତି ସିଝେଇ ଦେଇଥିଲି ଆଉ ସୋୟାବିନ୍ ବି ତାକୁ ଭେଦେଇ ରଖିଦେଇଥିଲି। ତାକୁ ଚକଟିକି ଭାଜି ଟିକେ ତ ଭଲ ଭାବରେ ଭାଜି ସାରିଲା ପରେ ପୁଣି ବାସନ ଧୋଇବା ପାଇଁ। ମୁଁ ବିଲାତି ତିନିଟା ପକାଇଥିଲି ଚୁଲ, କାହିଁକିନା ମମି ବିଲାତି ପୋଡ଼ା ଲଗେଇ ଭାତ ଖାଆନ୍ତି, ସେ ଏତେ ଝୋଳ ତରକାରୀ ଖାଆନ୍ତିନି। ଦେଖିବା ବିଲାତି ହେଲାନି ନା, ବିଲାତି କାଟିଦେବା। ଚାଲନ୍ତୁ। ହେଇଗଲାଣି। ଏ ଦୁଇଟା ଆଉ ଗୋଟେ। ମମିଙ୍କର ବିଲାତି ପୋଡ଼ା ହେଇଗଲା, ସେଟା ରଖିଦେବା। ଆମ ଛୋଟ ଛେଳି ଦୁଇଟା କ'ଣ କରୁଛନ୍ତି ଭୋଗେଇଲେ ମୁଁ ବାହାର କରିଦିନି, ଦେଖିବା କ'ଣ କରୁଛନ୍ତି। କ'ଣ କରୁଛୁ ଏ? ସେ ଆସି ଏଠି ଖାଉଛି, ଆଉ ଜଣେ ଭାଇ ସେଠି। ଚାଲ ଯିବା, ଖାଇବାରେ ବ୍ୟସ୍ତ। ଚାଲ। ତାକୁ ମୁଁ ନେଇ ଆସିଛି, ଆକୁ ନେଇ ଆଉ ଜଣେ ଡିଆଁ ମାରିକି ଆସୁଛି। ଆଉ ଜଣେ ଆପେ ଡିଆଁ ମାରି ପଳେଇଲା, ଆକୁ ନେଇ ଆପେ। ତାଙ୍କୁ ଖାଦ୍ୟ ଦିଆହେଇଛି ଏଇଠି ଖାଇବା ପାଇଁ, ନ ଖାଇକି ପଳଉଛନ୍ତି। ତାଙ୍କୁ ଦାନା ଦିଆହେଇଛି ଏଠି, ବସି ଖା ନା କ'ଣ। ହେଇ ଚାଲେ। ଏଇଟା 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 ଆଉ ତୋ ଝୁମକା କ'ଣ ହେଲା? ଆଁ, ତୋ ବେକ ଝୁମକା କ'ଣ ହେଲା? ତୁ ଝୁମକା କ'ଣ କଲୁ? ଝୁମକା କୋଉଠି ପକେଇଲୁ? ଝୁମକା କୋଉଠି? ଝୁମକା ହଜେଇଛୁ ମାନେ ତା ଭିତରେ ତା ବେକ ଝୁମକା କୋଉଠି ହଜେଇଛି? ୟା ବେକରେ ବି ଝୁମକା ଅଛି।
ଏଇ ଝୁମକା ଅଛି ଆ ବେକରେ, ସେଟା କୋଉଠି ପକେଇଦେଲା ଦେଖିବା। ବାପା ନା ଆସି ପାଟି କରି ସେଠି ଖାଉଥିଲା, ସେଠି କୋଉଠି ଖସେଇ ପକେଇଥିବ। ଏଇଠି ତ ପକେଇଲା, ଭିତରେ ପକେଇଲା। ଏଇ ତ, ଏଇ ଦେଖ, କହିଲେ ଏଇଠି ପକେଇ ଦେଇଥିବ। ଏଇଟା ଝୁମକା। ଚାଲ ବାନ୍ଧିଦେବା। ହଉ, ଏଇ ସେ ଆଇଲାଣି। କୁଆଡ଼େ? ଆ ଯିବା, ତା ବେକରେ ଝୁମକା ବାନ୍ଧିଦେବା। ଖସି ପକେଇଛି, ବାପା ଦେଖିନାହାନ୍ତି। ତା ବେକ ଝୁମକା ବାନ୍ଧିବା। ହଉ, ତୁ ଝୁମକା କାହିଁ ଖସେଇଥିଲୁ? ହଁ, ତୁ ଝୁମକା କାହିଁ ଖସେଇ ପକେଇଥିଲୁ? ର, ତାର ଏବେ ଝୁମକା ହେଇଗଲା, ସେ କାନ୍ଦ। ଖାଇବା ଦିଆହେଇଛି, ନ ଖାଇକି ଆଉ ଜଣେ ହେଇ ଆଇଲା, ହେଇ ଆଇଲା ଆଉ ଜଣେ। ଚୁପଚାପ ଖାଅ। କୁଆଡ଼େ ଯିବ? ହୁଁ, କୁଆଡ଼େ ଯିବ ବାବା? କୁଆଡ଼େ ଯିବ? ହୁଁ, ଏଠି ଖା, ଏଠି ଥାଅ, ମୁଁ ଯାଉଛି। ସେ ଥାଆନ୍ତୁ, ଏବେ ଯିବା। ସେ ଦୁଇ ଜଣ ରଡ଼ି ଛାଡ଼ି ଛାଡ଼ି ମୋତେ ପୁରା କାନ ତଳା କରୁଛନ୍ତି। ତାଙ୍କୁ ସେ ଖାଇବାକୁ ଦେଇଦେବା। ଏଇ ନିଅ, ଦେଖୁନ ଦେଖୁନ ଦେଖୁନ, ତ ଖାଇବାକୁ ପିଇବାକୁ ଦଉଛି, ସେ ଆସୁଛି। ଏଇଟା ପିଉଥାଅ, ମୁଁ ତମ ପାଇଁ ଘାସ ଆଣେ। ତାଙ୍କ ପାଇଁ କିଛି ପତ୍ର ନେଇକି ଦେଇଥାଏ। ପତ୍ର ଦେଇଦେଲେ ସେ ଖାଇବେ। ଏଇ ଗଛରେ ପତ୍ର ନେଇଯା। ମୁଁ ଏପଟୁ ପଳେଇ ଆସିଲେ ସେ ଅନେଇକି ଚିଲଉଛି। ଏତିକି ପତ୍ର ଦେଇଦେବା। ଆଉ ଜଣକୁ ଦେଖ, ସେ କୋଉଠି ଅନଉଛି ଦେଖିଲ, ଏଇଠି ଆଇକି ଅନଉଛି। ଏପଟୁ ପଳେଇନୁ, ସେ ସେଇଠି ଆଇକି ଅନଉଛି। ଆଉ ପତ୍ର ଦେଇଦେବା। ଏଇ ନିଅ, ଏଇ ନିଅ ପତ୍ର, ଖାଅ। ସେ କୋଉଠି ପଶିକି ଆସୁଛି ସେଇଟା। ଖାଅ ଦି ଜଣ ଖାଅ, ମୁଁ ଯାଉଛି, ମୁଁ ଯାଉଛି ଏବେ ଆର ଘରେ ଟିକେ ଶୋଇମି। ବାପା ଆସିଲେ, ମୁଁ ଆସିକି ବାପାଙ୍କୁ ଖାଇବା। ଦେଖ, ଖାଇବାକୁ ଦେଇ ପଳେଇନି, ସେ ଚିଲେ। ଦେଖ, ଯେତେ ସମୟ ତାଙ୍କ ପାଖରେ ସେଇଟା ତାଙ୍କର ଭଲ, ନହେଲେ ନାହିଁ ଚିଲଉଥାଉ। ଦେଖ କୋଉଠି ଆସି ଚିଲଉଛି। କ'ଣ ସେଠି ଥା, ଯାଉଛି। ଆସିକି ବୁଲିକି ଗଳି ଗଲି। ଯିବା ଏବେ ଘରକୁ। ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଦେଖା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।